ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ।
ମା, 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 ଟିକେ ବିଶ୍ରାମ ନିଅ ନା। ତମେ ସକାଳୁ କାମ କରୁଛ। ବୈଦ ମଧ୍ୟ କହିଛନ୍ତି ଯଦି କାମ ନ କରିପାରିବ ତାହେଲେ ଟିକେ ବିଶ୍ରାମ ନେଇଯିବ।
ଝିଅ, ସେ କଥା ତ ଠିକ ଅଛି, ହେଲେ କାଲି ସକାଳେ ହିଁ ଚାଦରକୁ ପ୍ରସ୍ତୁତ କରି ଦବାକୁ ପଡ଼ିବ ନା।
ମା, ତମର ଆରାମ କରିବାର ବହୁତ ଆବଶ୍ୟକ ଅଛି।
ହଁ ବାବା, ଏହି କାମ ତ ମୁଁ ତମ ଦି ଜଣଙ୍କ ପାଇଁ ହିଁ କରୁଛି, ଯାହାଫଳରେ ତମ ଦୁଇ ଜଣଙ୍କର ଆଡମିସନ ଫିସ୍ ଆଉ ବହିର ବ୍ୟବସ୍ଥା ହେଇପାରିବ।
ମା, ଆଜି ବାପାଙ୍କୁ ମଧ୍ୟ ଦରମା ମିଳିବାର ଥିଲା ନା?
ହଁ ବାବା, ମିଳିବାର ତ ଅଛି। ଭଗବାନ କରନ୍ତୁ ସେ ସବୁ ଦରମା ନେଇ ସିଧା ଘରକୁ ଆସନ୍ତୁ।
ମାଳତୀ, ବହୁତ ପର ବାହାରି ଗଲାଣି ନା ତୋର? କହ କହ, ଆଜି ତୁ ଠିକାଦାର ପାଖକୁ ଯାଇଥିଲୁ ନା ଯେ ମୋର ଅଧା ଦରମା ତତେ ମିଳିଯିବ? କହ କହ, କାହିଁକି ଯାଇଥିଲୁ କହ।
ବାପା, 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 ୟାଙ୍କ ଦେହ ଭଲ ନାହିଁ, ଦୟାକରି ୟାଙ୍କୁ ଛାଡ଼ି ଦିଅ।
ତତେ ମୁଁ ଆଗ ତମ ଦି ଜଣ ଖବର ନଉଛି। ଚାଲ ଚାଲ ଭିତରକୁ ଚାଲ।
ଛାଡ଼, ଛାଡ଼।
କହ କହ।
ବାପା, ମାଙ୍କୁ ଛାଡ଼ି ଦିଅ।
କହ କହ, କାହିଁକି ଯାଇଥିଲୁ ସେଟାକୁ? କହ ମତେ, କହ।
କାହିଁକି ନା ଘର ଚଳେଇ ପାରିବି। 3 ବର୍ଷ ହେଲାଣି ତମେ ଘରେ ଗୋଟେ ଟଙ୍କା ବି ଦେଇନ, ସବୁ କିଛି ତ ଜୁଆରେ ହାରି ଯାଉଛ।
ଜୁଆର ନାଁ ଜମା ବି ନବୁନି।
ଆରେ କାହିଁକି ନେବିନି? ଜୁଆ ହିଁ ତ ଆମ ଘରକୁ ବର୍ବାଦ କରିଦେଲା।
ବାପା, ମାଙ୍କୁ ଛାଡ଼ି ଦିଅ।
ଯାହା ମୁଁ ଏଠି ସେଠି ରୋଜଗାର କରୁଛି, ପିଲାଙ୍କ ପାଇଁ ଜମା କରୁଛି, ସବୁ କିଛି ତ ଛଡେଇ ନେଇଯାଉଛ। ବାପା,
ବହୁତ କଥା କହିବା ଶିଖି ଗଲୁଣି ନା ତୁ? ହଁ? ହଁ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏଇଟା ମୋର ରୋଜଗାର, ମୋର। ମୁଁ ଯାହା ଚାହିଁବି କରିବି, ମଦରେ ଉଡ଼ାଏ କି ଜୁଆରେ ଉଡ଼ାଏ, ତୋର କଣ ଗଲା? ଏଇ ମାତ୍ର 2 ଟଙ୍କାର କାମ କରୁଛୁ, ଏଇଥିପାଇଁ ଏତେ କଥା କହୁଛୁ? ହଁ ହଁ?
ନାଇଁ।
ଏବେ ତୁ ଦେଖ, ଏବେ ତୁ ଦେଖ।
ଶୁଣ, ମୋ କଥା ଶୁଣ, ଜମା ଏମିତି କରନି। ମୁଁ ତମ ପାଦ ତଳେ ପଡୁଛି, ମୋ କଥା ଟିକେ ଶୁଣ। ରୁହ, ମୁଁ ଏ ଚାଦର ତାଙ୍କୁ କେମିତି ଫେରେଇବି? କଣ କରୁଛ ଏସବୁ? ମୋ କଥା ଟିକେ ଶୁଣ, ଶୁଣ ନା। ଆରେ, ନାଇଁ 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 ନାଇଁ, ଏ ପଇସା ନିଅନି। ଇଏ ମୋ ପିଲାଙ୍କ ପାଇଁ ରଖିଛି, ୟାକୁ ନିଅନି।
ଖାଲିଟାରେ ଠିକାଦାର ସାମ୍ନାରେ ବେଜିତ କରିଦେଲା ବାଜ୍ୟ ସ୍ତ୍ରୀ ଲୋକଟା କୋଉଠିକାର। ଆରେ ଯୋଉ ଦିନ ମୋ ସମୟଟା ଆସିଯିବ ନା, ସେଇଦିନ ସେ ଜାଣିବ ଯେ ଗୋବିନ୍ଦ କୋଉ ଭଳିଆ ଲୋକ। ହେଲେ ଏତେ ଦିନ ହେଲା ମୋ ସମୟଟା ଆସୁନାହିଁ କାହିଁକି?
ପିଲା, ଆଜି ନମ୍ବର ପଚାରିବନି?
ଆରେ 3 ବର୍ଷ ହେଲା କହିଥିବା ଗୋଟାଏ ବି ନମ୍ବର ଲାଗିଲା ନାହିଁ। ଠକ କୋଉଠିକାର। ହେ ଭଗବାନ, ଏବେ ତମେ ହିଁ ମୋର କିଛି ନମ୍ବର ଲଗେଇ ଦିଅ। 25 ପଇସା, 25, 25, 25। ଲାଗୁଛି ଏଇଟା ହଉଛି କାଲି ମୋର ଆସିବାକୁ ଯାଉଥିବା ନମ୍ବର। ହେଲେ ଭଗବାନ ସିଧା ସିଧା ଭାବରେ କାହିଁ କିଛି ଦିଅନ୍ତି ନାହିଁ? 25 ମାନେ 52, 52, 52ରେ ହିଁ ମୋ ଭାଗ୍ୟ ବଦଳିଯିବ।
ସବୁ ଜିନିଷ ଖରାପ କରିଦେଲେ। ମୋ ରୋଗ ତ ତାଙ୍କୁ ନାଟକ ଲାଗୁଛି। ଆଜି ମୁଁ ସବୁ କିଛି ଶେଷ କରିଦେବି।
ମା, ମା, ରହିଯାଅ, ମା କରୁଛ? ମା, ରହିଯାଅ। ମା, ତମର ଯଦି ଏମିତି କରିବାର ଅଛି ତାହେଲେ ଆମକୁ ବି ସାଙ୍ଗରେ ନେଇଯାଅ।
ମା, ଏମିତି କରନି ମା, ନାଇଁ ମା।
ମୁଁ ବି କେଡ଼େ ପାଗିଳିଟେ, ମୋ ନିଜ ପିଲାଙ୍କୁ ଏ ଖରାପ ବେକାର ଦୁନିଆରେ ଏକା ଛାଡ଼ି ଯାଉଥିଲି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ମୋ ପିଲାମାନେ।
ଦୁଇ ନମ୍ବରରେ ମାଡ଼ ଖାଇଗଲା।
ରେ ଆରେ ଗୋବିନ୍ଦ, ଆଜି କୋଉ ନମ୍ବରରେ ଲଗଉଛୁ?
ଆଜି ପୁରାରୁ ପୁରା 500 ଟଙ୍କା 52 ନମ୍ବରରେ।
ଗୋବିନ୍ଦ ଭାଇ, ତମେ ତ ସବୁବେଳେ 3-4 ନମ୍ବର ଉପରେ ଲଗାଅ, ଆଜି ଗୋଟିଏ ନମ୍ବରରେ କାହିଁକି? କୌଣସି ପକ୍କା ଖବର ମିଳିଯାଇଛି ନା କଣ?
କିଛି ସେମିତି ଭାବିନିଅ ଚୌଧୁରୀ ବାବୁ, ପକ୍କା ଖବର ମିଳିଛି।
ଆଚ୍ଛା।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे, परम विशाल मनोहर।
ହେ ଶନିଦେବ, ଆମେ ଶୁଣିଛୁ ଯେ ଆପଣ ସଙ୍କଟ ହରତା। ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ଆପଣ ତାଙ୍କୁ ଫଳ ଦିଅନ୍ତି।
ହେ ଶନିଦେବ, ଆମ ବାପାଙ୍କୁ ଠିକ ରାସ୍ତାରେ ନେଇ ଆସନ୍ତୁ।
ଆମେମାନେ ଏବେଠାରୁ 8ଟି ଶନିବାର ପର୍ଯ୍ୟନ୍ତ ଆପଣଙ୍କର ବ୍ରତ କରିବୁ ଏବଂ ପୂଜା ମଧ୍ୟ କରିବୁ।
ମାଳତୀ, ମୁଁ ତୋ ଘରକୁ ଯାଇଥିଲି। ତୋ ସ୍ୱାମୀ ମୋ କପଡ଼ା ଆଉ ରଙ୍ଗର ଯୋଉ କ୍ଷତି କରିଛି ନା, ତାର ଜୋରିମନା ତତେ 2 ଦିନ ଭିତରେ ଦବାକୁ ପଡିବ। ନହେଲେ ମୁଁ ତୋ ପିଲାଙ୍କୁ ନେଇ ମୋ ଦୋକାନରେ କାମ କରେଇବି, ବୁଝିଲୁ? ହଁ।
ହେଲେ ସେଇଟା
ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଆଜ୍ଞା। ହେ ଶନିଦେବ, 2 ଦିନ ଭିତରେ କେମିତି ପୁରା କରିବି ମୁଁ ସେଠଙ୍କର ପଇସା? ଏବେ ତମେ ହିଁ କିଛି ରାସ୍ତା ଦେଖାଅ।
ଆରେ ମାଳତୀ, ତୁମେ ଏଠାରେ କ'ଣ କରୁଛ? ତୁମର ଦେହ ଭଲ ଅଛି ତ? ଇଏ ତୁମ ହାତରେ କ'ଣ? ଘୋଡ଼ାର ନାଲ ନା?
ହଁ, ଏଇଠି ମିଳିଗଲା।
ଘୋଡ଼ାର ନାଲ ମିଳିବା ତ ବହୁତ ଶୁଭ ହୋଇଥାଏ ମାଳତୀ।
ଏହାର ମାନେ ତୁମ ଜୀବନରେ ଶନିଦେବ ଘୋଡ଼ା ଉପରେ ବିରାଜମାନ ହୋଇ ଆସିବେ। ଆଉ ଯେତେବେଳେ ଶନିଦେବ ଘୋଡ଼ା ଉପରେ ବିରାଜମାନ ହେଇ ଆସିବେ, ସେତେବେଳେ ଅପାର ସୁଖ, ସମୃଦ୍ଧି ଆଉ ଶାନ୍ତି ନେଇକି ଆସିବେ। ହଁ, ଏଇ ନାଲକୁ ନା ତୁମେ ତୁମ ଘରର ଦୁଆର ମୁହଁରେ ଲଗେଇଦବ, ଆଉ ସବୁଦିନ ସବୁଦିନ ଶନିଦେବଙ୍କ ଆରାଧନା କରିବ, ଆଉ ଦେଖିବ ତାପରେ ଶନିଦେବଙ୍କର ମହିମା, ସବୁ ଦୁଃଖ ଦୂର ହୋଇଯିବ ତୁମର। ଆଚ୍ଛା ମାଳତୀ, ମୁଁ ଏବେ ଆସୁଛି।
ହେ ଶନିଦେବ, ତମେ ତ ଜାଣିଛ ମୁଁ ବହୁତ ଦୁଃଖରେ ଅଛି। ହେ ଭଗବାନ, ଆଜିଠାରୁ ମୁଁ ସତ ମନରେ ତମର ଆରାଧନା କରିବି। ବାସ୍ ମୋ କଷ୍ଟ ଦୂର କରିଦିଅ।
ପ୍ରଥମ ନମ୍ବର 8। ବଢିଆ କଥା। ଦ୍ୱିତୀୟ ନମ୍ବର 12।
ବଢିଆ
ତୃତୀୟ ନମ୍ବର 5। ଆଜିର ନମ୍ବର ବାହାରିଲା 25।
25 ପଇସା, 25 25। ସତ୍ୟାନାଶ, ବହୁତ ଭଲ ନମ୍ବର ଦେଇଥିଲେ ଭଗବାନ, ହେଲେ ମୋର ବୁଦ୍ଧି ଭ୍ରଷ୍ଟ ହୋଇଗଲା। ଏସବୁ ମୋର ସେଇ ମୂର୍ଖ ସ୍ତ୍ରୀ ଯୋଗୁଁ ହେଲା। ନା ସେ ମୋ ସହିତ ଝଗଡ଼ା କରିଥାନ୍ତା, ନା ମୋ ମୁଣ୍ଡ ଖରାପ ହେଇଥାନ୍ତା।
ସେ ନିଶ୍ଚିନ୍ତ ଶନିଦେବ ବାବା ଥିଲେ। ମୁଁ ତାଙ୍କୁ ହିଁ ସ୍ୱପ୍ନରେ ଘୋଡ଼ାରେ ବସି ଆସିବାର ଦେଖିଲି। ହଉ କି ନ ହଉ, ସେ ଶନିଦେବ ବାବା ହିଁ ଥିଲେ।
ॐ शं शनैश्चराय नमः। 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 ॐ शं शनैश्चराय नमः।
ଜୟ ଶନିଦେବ।
ମା, ମୁଁ ଶୁଣିଛି ଯେ ଯୋଉମାନଙ୍କ ଘରର ଦୁଆରରେ ଘୋଡ଼ାର ନାଲ ଲାଗିଥାଏ, ସେହି ଘରର ରକ୍ଷା ନିଜେ ଶନିଦେବ କରନ୍ତି।
ହଁ ରେ ମୋ ମା, ଏଇଟା ସତ। ମୁଁ ବି ଶନିଦେବଙ୍କର ଆରାଧନା କରିବାର ବ୍ରତ କରିଛି।
ମାଳତୀ, ମାଳତୀ, ଦେଖେ, ମୁଁ ଏଇଆ କହିବାକୁ ଆସିଥିଲି ଯେ ସକାଳର କଥାକୁ ଖରାପ ଭାବିବୁ ନାହିଁ। ଆରେ ଯାହା ହେଲା ସେଥିରେ ତୋର କଣ ଭୁଲ ଅଛି? ଦେଖେ, କାଲି ସକାଳେ ତୁ ମୋ ଦୋକାନରୁ କିଛି ଚାଦର ନେଇ ଆସିବୁ ଆଉ କାମ ଆରମ୍ଭ କରିଦେବୁ। ହେଲା, ମୁଁ ଆସୁଛି।
ନମସ୍କାର।
ନମସ୍କାର।
ନିଶ୍ଚୟ ଏସବୁ ଶନିଦେବଙ୍କର ହିଁ କୃପା।
ତୋରି ଯୋଗୁଁ ତୋରି ଯୋଗୁଁ ମୋ ଜୀବନ ବର୍ବାଦ ହେଇଗଲା, ନହେଲେ ଆଜି ମୁଁ ଲକ୍ଷପତି ହେଇଯାଇଥାନ୍ତି। ଆରେ ଭଗବାନ ସିଧା ସିଧା ମତେ ଇଶାରା ଦେଇଥିଲେ ଯେ 25 ନମ୍ବରରେ ଲାଗିବ, ହେଲେ ମୁଁ ଏଇ ପାଗଳ ହେଇଯାଇଥିଲି ତୋ ଯୋଗୁ, ସବୁ ତୋରି ଯୋଗୁ ହେଲା।
ଏଇଟା ତମର ଭ୍ରମ। ଭଗବାନ କେବେ ବି କାହାର ଜୁଆ ଖେଳରେ ସାହାଯ୍ୟ କରନ୍ତି ନାହିଁ।
ଯୁକ୍ତି କରୁଛୁ, ଯୁକ୍ତି କରୁଛୁ ମୋ ସହିତ?
ମା, କଣ ହେଲା ତମକୁ? ସୋନୁ, ତୁ ଏଇଠି ରହିଥା, ମୁଁ ବୈଦ୍ୟଙ୍କୁ ଏବେ ଡାକିକି ଆଣୁଛି। ମା, ମା।
ପିଲାମାନେ, ତୁମ ମା ଯେଉଁ କଷ୍ଟ ଭୋଗୁଛନ୍ତି ସେଥିରେ ତାଙ୍କର କୌଣସି ଦୋଷ ନାହିଁ। ଏସବୁ ତୁମ ବାପାଙ୍କର ପାପକର୍ମର କାରଣରୁ ଭୋଗୁଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସୁଖ ଆଉ ଦୁଃଖ ଗୋଟିଏ ଡୋରିରେ ବନ୍ଧା ହୋଇଥାଏ। ଯଦି ଗୋଟିଏ ଡୋରି ଉପରେ ଅଧର୍ମର ଛାୟା ପଡ଼ିଯାଏ, ସେମିତି ଅନ୍ୟ ଡୋରି ଉପରେ ଅବଶ୍ୟ ପଡ଼ିଥାଏ। ପିଲାମାନେ, ଏବେ ଚିନ୍ତା କର ନାହିଁ। ତୁମେମାନେ ଘର ଦ୍ୱାର ମୁହଁରେ ଘୋଡ଼ାର ନାଲ ଲଗେଇଛ, ସେଥିରେ ମୁଁ ବାସ କରେ। ଏବେ ତୁମ କଷ୍ଟ ସମାପ୍ତ ହେବାକୁ ଯାଉଛି, କାହିଁକିନା ମନୁଷ୍ୟ ଜୀବନରେ ଯେତେବେଳେ ମୁଁ ଘୋଡ଼ା ଉପରେ ବସି ଆସିଥାଏ, ସେତେବେଳେ ସୁଖ ଆଉ ସମୃଦ୍ଧି ସାଥିରେ ନେଇ ଆସିଥାଏ।
ମା, ମା, ମା।
ଦିଦି, ବୈଦ କାହାନ୍ତି?
ବୈଦ ଘରେ ନାହାନ୍ତି, ବାହାରକୁ କୁଆଡ଼କୁ ଯାଇଛନ୍ତି।
ମା, ମା।
ଆଜ୍ଞା କୁହନ୍ତୁ।
ମୁଁ ଜଣେ ବୈଦ୍ୟ ଝିଅ। ମୋତେ କେହି ଜଣେ କହିଲେ ଯେ ଘରେ ଜଣେ ଅସୁସ୍ଥ ଅଛନ୍ତି।
ଆଜ୍ଞା ହଁ, ଆମର ମାଙ୍କର ଦେହ ବହୁତ ଖରାପ ଅଛି। ଆସନ୍ତୁ।
ଏବେ ଚିନ୍ତା କର ନାହିଁ ପୁଅ, ସବୁ ଠିକ ହେଇଯିବ।
ମା।
ଏବେ କେମିତି ଲାଗୁଛି ଭଉଣୀ?
ଏମିତି ଲାଗୁଛି ଯେମିତି ମୁଁ କେବେ ଅସୁସ୍ଥ ନଥିଲି।
ଏବେ ଆପଣ ସବୁବେଳେ ଏମିତି ରହିବେ।
ବୈଦ ଆଜ୍ଞା, ଆପଣଙ୍କର ପଇସା?
ତାହା ତ ମୋ ପାଇଁ ମୂଲ୍ୟହୀନ। ଶ୍ରଦ୍ଧା ଓ ବିଶ୍ୱାସ ଯାହା ଆପଣମାନେ ମୋତେ ଦେଇସାରିଛନ୍ତି। ଆଚ୍ଛା ଭଉଣୀ, ମୁଁ ଏବେ ଆସୁଛି।
ମା, ଏଇଟା ଆଉ ଶନିଦେବଙ୍କ କୃପା ନଥିଲା ତ?
ହଁ ଭାଇ, ଆମେ କାଲିଠାରୁ ଶନି ଦେବତାଙ୍କର ଆରାଧନା ଓ ପୂଜା ବି କରିବା।
ଆଜି ବି 40 ଆସିଲା ନାହିଁ। ସେଦିନ 25 ଆସି ଯାଇଥାନ୍ତା, ହେଲେ ଭାଗ୍ୟ ହିଁ ଖରାପ ଥିଲା। ଆଉ ଏବେ ଫୁଟି କଉଡ଼ିଟିଏ ବି ନାହିଁ ଜୁଆରେ ଲଗେଇବା ପାଇଁ।
ମୁଁ ତୁମକୁ ସୁଧାରିବା ପାଇଁ ଆଉ ଗୋଟେ ଅବସର ଦେବି।
ଯଦି ତୁମେ ଏଥିରେ ନ ସୁଧୁରିବ, ତେବେ ତୁମକୁ ଦଣ୍ଡ ଦେଇ ସୁଧାରିବାକୁ ପଡ଼ିବ।
ବାବା, ଓ ବାବା,
ତୋ ଭାଗ୍ୟରେ ତ ଅପାର ଧନ ସମ୍ପତ୍ତି ଅଛି, ହେଲେ ତୁ ଗୋଟେ ଗୋଟେ ପଇସା ପାଇଁ କାହିଁକି ଏମିତି ଘୁରି ବୁଲୁଛୁ?
ଇଏ ଏଇଠି ଯୋଉ ଠକ ବାବା ବସନ୍ତି, ସେ କୁଆଡେ ଗଲେ?
ସେ ଠକ ବାବାର ଠକିବା ସମାପ୍ତ ହେଇଗଲା। ଏବେ ମୁଁ ଆସିଯାଇଛି ତୁମକୁ ସଠିକ ରାସ୍ତା ଦେଖେଇବାକୁ। ତୁମେ ନିଜ ଭାଗ୍ୟକୁ ଦୋଷ ଦଉଛ ନା? କାହିଁକି ନା ଆଜି ତୁମର 40 ନମ୍ବର ବାହାରିଲା ନାହିଁ। ଏହା ପୂର୍ବରୁ 17 ନମ୍ବର ବାହାରି ନଥିଲା, 52 ମଧ୍ୟ ବାହାରି ନଥିଲା।
ବାବା, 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 ଆପଣ ଅନ୍ତର୍ଯାମୀ ବାବା, ଆପଣ ତ ସବୁ ଜାଣିଛନ୍ତି ବାବା। ବାସ୍ ବାସ୍, ଗୋଟେ ନମ୍ବର ମତେ କହିଦିଅନ୍ତୁ, ମୋ ଭାଗ୍ୟ ଖୋଲିଯିବ ଆଉ ଦୁନିଆର ସବୁ ସୁଖ ମୋ ପାଖରେ ଥିବ। ଗୋଟେ ନମ୍ବର, ଗୋଟେ ନମ୍ବର ବାବା, ଗୋଟେ ନମ୍ବର।
ଏହା ତୁମର ଭ୍ରମ। ମାୟାରେ ସୁଖ ମିଳିନଥାଏ। ମାୟା କେବେ କାହାର ବି ହୋଇନଥାଏ। ଆଜି ତୁମର, କାଲି ଅନ୍ୟ କାହାର ହେବ। ତୁମକୁ ଯେଉଁ ସୁଖ ଦରକାର ତାହା ତୁମ ଘରେ ହିଁ ଅଛି। ନିଜ ପରିବାର ଲୋକଙ୍କର ଦେଖାଶୁଣା କର। ସମୟକୁ ଚିହ୍ନି ଯାଅ, ଏବେ ବି ସୁଧୁରି ଯାଅ। କାହିଁକି ନା ଥରେ ଯଦି ସୂର୍ଯ୍ୟଦେବ ଅସ୍ତ ହୋଇଯିବେ, ତେବେ ତୁମର ସାରା ଜୀବନ ଅନ୍ଧାର ହିଁ ଅନ୍ଧାର ହୋଇଯିବ।
ଆଉ ବାବା କହୁଛନ୍ତି ଘରକୁ ଯିବା ପାଇଁ, ମାନେ ମତେ ପଇସା ଘରୁ ହିଁ ମିଳିବ ଆଉ ମତେ 6 ନମ୍ବରରେ ଲଗେଇବାର ଅଛି। ବାବା, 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 ଆପଣ ଅନ୍ତର୍ଯାମୀ ବାବା, ଆପଣ ଅନ୍ତର୍ଯାମୀ। ମୁଁ ଏସବୁ ବୁଝିଗଲି, ମୁଁ ଆପଣଙ୍କ ଇଶାରା ବୁଝିଗଲି ବାବା। ଆପଣ କହୁଛନ୍ତି 6 ନମ୍ବର, ବାସ୍ ବାସ୍, ମୁଁ 6 ନମ୍ବରରେ ହିଁ ଲଗେଇବି ବାବା। ଆପଣ ବହୁତ ମହାନ ବାବା, ଆପଣ ବହୁତ ମହାନ।
ଧନର ଲୋଭ ତୋର ବୁଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ କରିଦେଇଛି। ମୋର ସଠିକ କଥାକୁ ମଧ୍ୟ ତୁ ଭୁଲ କାମରେ ଲଗେଇଦେଲୁ।
ଇଏ ନିଅନ୍ତୁ ଲାଲା ଆଜ୍ଞା, ଆଉ ଶୀଘ୍ର କୁହନ୍ତୁ ଯେ ଏହି ଘରକୁ ମୁଁ କେତେ ଟଙ୍କାରେ ବନ୍ଧା ରଖିପାରିବି?
ଏ ଘରକୁ ମୁଁ 5000 ଟଙ୍କାରେ ବନ୍ଧା ରଖିପାରିବି।
5000? ମୁଁ ରାଜି ଅଛି।
ଶୁଣ।
ଚୁପ୍ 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 ଚୁପ୍। ସେଠ ଆଜ୍ଞା, ଆପଣ ମୋତେ ଜଲ୍ଦି 5000 ଟଙ୍କା ଦେଇଦିଅନ୍ତୁ।
ଠିକ୍ ଅଛି, ଏଇ ନିଅନ୍ତୁ, ପୁରା 5000 ଟଙ୍କା ଅଛି। ଆଉ ହଁ ଭାଇ ଗୋବିନ୍ଦ, ଗୋଟାଏ ମାସର ସମୟ ଅଛି, ନହେଲେ ଏ ଘର ମୋର।
ଆରେ ଗୋଟେ ମାସ କଣ ସେଠ ଆଜ୍ଞା, ମୁଁ ତ କାଲି ଆପଣଙ୍କୁ ସବୁ ପଇସାକୁ ସୁଧ ସହିତ ଫେରେଇ ଦେବି। ହଁ।
ତେବେ ଠିକ୍ ଅଛି।
ଶୁଣ ନା, ମୁଁ ତମ ଆଗରେ ହାତ ଯୋଡୁଛି, ଏଇ ଘରକୁ ବନ୍ଧା ରଖନି। ଦେଖ, ଏବେ ଆମ ପାଖରେ ଏଇ ଗୋଟେ ହିଁ ତ ସାହାରା ଅଛି।
ଓ, ଯେତେବେଳେ ବି ମୋର କିଛି ଭଲ ହେବାକୁ ଯାଉଥାଏ ନା, ତୁ ମଝିରେ ନିଶ୍ଚୟ ବାଧା ଦେଇଥାଉ। ଆରେ ଭୁଲି ଯାଏ ଘରକୁ, ଏବେ ଆମେ ମାନେ ମହଲରେ ରହିବା, ମହଲରେ।
ଘରକୁ ବନ୍ଧା ପକେଇଦେଲୁ, ଏବେ ତୁ କାଙ୍ଗାଳ ହୋଇଯିବୁ, କାହିଁକି ନା 6 ନମ୍ବର ଖୋଲିବ ନାହିଁ।
ହେଲେ ବାବା, ଆପଣ ହିଁ ତ କହିଥିଲେ ବାବା, ସମୟକୁ ଚିହ୍ନି ସୂର୍ଯ୍ୟ ଅସ୍ତର ସମୟ 6ଟା ବାଜିଲେ ସୂର୍ଯ୍ୟ ଅସ୍ତ।
ଗୋବିନ୍ଦ, କାଲି ଯେଉଁ ମାୟା ମୁଁ ତୁମ ସହିତ ରଚିବାକୁ ଯାଉଛି, ଯଦି ତୁମେ ସମୟ ଭିତରେ ତାକୁ ବୁଝିଯାଅ ତେ ଜୀବନ ସାରା ଜୁଆ ଖେଳିବା ବନ୍ଦ କରିଦେବ, ଅନ୍ୟଥା।
ଚମତ୍କାର କଥା, ବାବା ହିଁ କହୁଥିଲେ ଯେ ଜିତିବାକୁ ଯାଉଥିବା ନମ୍ବରର ଖବର ଆପେ ଆପେ ମୋ ଘରେ ପହଞ୍ଚିଯିବ। ପୁରା ରାତି ବିତିଗଲା, ହେଲେ ନମ୍ବରର କୌଣସି ଖବର ହିଁ ନାହିଁ। ଚମତ୍କାର କଥା। ଆରେ ଇଏ ଆମର ଅପାଠୁଆ ଘରେ ଖବରକାଗଜ କେଉଁଠାରୁ ଆସିଗଲା? ଆରେ ଏଥିରେ ତ ମୋ ଫଟୋ ଛପା ହେଇଛି। 8 ନମ୍ବରରେ ଜୁଆ ଖେଳି କେତେ ଲୋକ ଲକ୍ଷପତି ହେଇଯାଇଛନ୍ତି। ହେଲେ କାଲି ତ 8 ନମ୍ବର ଖୋଲି ହିଁ ନଥିଲା, ଆଉ ଲକ୍ଷପତି। ଇଏ ତ 18 ତାରିଖର ଖବରକାଗଜ, ଆଉ ଆଜି ତ 17 ତାରିଖ। ମାନେ ମୋତେ କାଲିର ଖବର ଆଜି ମିଳିଗଲା। ମାନେ କାଲି 8 ନମ୍ବର ଖୋଲିବାକୁ ଯାଉଛି ଆଉ ମୁଁ ଲକ୍ଷପତି ହବାକୁ ଯାଉଛି।
ଆରେ ଭାଇ ଗୋବିନ୍ଦ,
କୁହନ୍ତୁ ଭାଇ।
ଆସିଗଲା ପଇସା?
ଆରେ ବାସ୍, ଆସିଗଲା ବୋଲି ଜାଣନ୍ତୁ ମୁଁ ଲକ୍ଷପତି ହବାକୁ ଯାଉଛି। ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ଏଇ ଘର ଆପଣ କେତେ ଟଙ୍କାରେ କିଣିବେ?
ଭାଇ, ଏ ଘରକୁ ତ ମୁଁ 20,000ରୁ ଅଧିକ
ମୁଁ ରାଜି ଅଛି, ମୁଁ ରାଜି ଅଛି। ଦିଅ ଦିଅ, ପଇସା ଦିଅ।
ଆରେ ଭାଇ, ଏତେ ଗୁଡେ ପଇସା ମୁଁ କଣ ପାଖରେ ଧରିକି ବୁଲୁଛି? ଦୋକାନକୁ ଚାଲି ଆସିବ ଆଉ ପଇସା ନେଇକି ପଳେଇବ।
ତାହେଲେ ଠିକ ଅଛି, ନୋଟ ଗଣିକି ରଖ, ମୁଁ ଏବେ ଆସୁଛି।
ଠିକ ଅଛି।
ନାଇଁ, ମୁଁ ଏ ଘର ବିକିବାକୁ ଦେବିନି। ମୋ ପିଲାମାନେ ରାସ୍ତାକୁ ଆସିଯିବେ। ଆଜି ପର୍ଯ୍ୟନ୍ତ ତମେ ମୋ ସହିତ ଯାହା ବି କରିଛ ମୁଁ ସବୁ ସହିଛି, ହେଲେ ଆଜି ମୁଁ ଘର ବିକ୍ରି ହବାକୁ ଦେବିନି।
ତୁ ପାଗଳ ହେଇଯାଇଛୁ।
ମୁଁ ତମକୁ କୁଆଡେ ବି ଯିବାକୁ ଦେବିନି।
ମୋ ହାତ ଛାଡ଼।
ଛାଡ଼ିବିନି ମୁଁ।
ଆରେ ହାତ ଛାଡ଼ ପାଗଳ ସ୍ତ୍ରୀ, ଆମେ ମାନେ ଲକ୍ଷପତି ହବାକୁ ଯାଉଛେ। ଛାଡ଼, ଛାଡ଼ ମୋ ହାତ।
ନାଇଁ, ମୁଁ କହିଲି ନା ଛାଡ଼ିବିନି।
ଛାଡ଼ ମୋ ହାତ।
ଏବେ ତ ଭଗବାନ ଶନିଦେବ ହିଁ ମୋର ସାହାରା। ମତେ ତାଙ୍କରି ଶରଣକୁ ଯିବାକୁ ହବ। ହେ ଶନିଦେବ, ଏ କଣ ସବୁ ଅନର୍ଥ ହଉଛି? ଆମ ଘର ବି ଏବେ ଆମର ହେଇ ରହିଲାନି। ଏଇ ଗୋଟେ ଶେଷ ସାହାରା ଥିଲା, ସେଇଟା ବି ପଳେଇଲା ଆମଠାରୁ। ଆମେମାନେ ଏମିତି କଣ ଭୁଲ କରିଦେଇଛୁ ପ୍ରଭୁ, ଯାହାର ଦଣ୍ଡ ଆମକୁ ମିଳୁଛି?
ତୁମେ କୌଣସି ଭୁଲ କରିନାହଁ ମାଳତୀ, ହେଲେ ତୁମେ ଯାହାଠାରୁ ଅଲଗା ହୋଇଯାଇଛ ତାକୁ ସଠିକ ରାସ୍ତାରେ ଆଣିବା ପାଇଁ ଟିକେ କଷ୍ଟ ସହିବାକୁ ପଡ଼ିବ। ଏସବୁ ମୋ ଦଶାର ଫଳ। ଗୋବିନ୍ଦର ମନରେ ବସିଥିବା ଧନର ଲୋଭକୁ ଭାଙ୍ଗିବା ପାଇଁ ମୋତେ ଏଇ ମାୟା ରଚିବାକୁ ପଡ଼ିଲା।
ବାବା, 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 ଆପଣ ତ ଚମତ୍କାର କରିଦେଲେ। ଇଏ ଦେଖନ୍ତୁ, ଇଏ କାଲି ହବାକୁ ଯାଉଥିବା ଘଟଣା ମତେ ଆଜି ଦେଖେଇଦେଲେ। ଆପଣ ତ ମହାନ ବାବା, ଆପଣ ମହାନ, ଆପଣ ଅନ୍ତର୍ଯାମୀ ବାବା।
ଏପର୍ଯ୍ୟନ୍ତ ଚମତ୍କାର ହେବା ତ ବାକି ଅଛି। ଏମିତି ଚମତ୍କାର ହେବ ଯେ ତୁମ ଜୀବନର ସ୍ୱରୂପ ମଧ୍ୟ ବଦଳିଯିବ।
ବିଲକୁଲ ବିଲକୁଲ ସତ କଥା କହିଲେ ବାବା। କାଲି ସବୁ କିଛି ବଦଳିଯିବ। କାଲି ମୁଁ ଲକ୍ଷପତି ହେଇଯିବି ବାବା, ମୁଁ ଲକ୍ଷପତି ହେଇଯିବି ବାବା।
ତୁମର 8 ନମ୍ବରରେ ଲାଗିଛି ନା?
ହଁ।
ତେବେ ଦିଅ, ଏ ଟଙ୍କା ମତେ ଦେଇଦିଅ, ମୁଁ ତୁମ ନାମରେ ହିଁ ଲଗେଇଦେବି।
କଣ?
କାହିଁ, ମୋ ଉପରେ ଭରସା ହଉନି?
ହଁ, ନାଇଁ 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 ବାବା, ନାଇଁ ନାଇଁ। ଆରେ ମତେ ଆପଣଙ୍କ ଉପରେ ନିଜଠାରୁ ବି ଅଧିକ ଭରସା ଅଛି। ଇଏ ନିଅନ୍ତୁ, ନିଅନ୍ତୁ। ହଁ।
ଯାଅ, ତୁମେ କାଲି ଆସିବ।
ହଁ।
ଯଦି ତୁମେ ପୁରା ଖବରକାଗଜ ପଢ଼ି ଦେଇଥାନ୍ତ, ତେବେ ସ୍ୱୟଂ ଜାଣି ଯାଇଥାନ୍ତ ଯେ କାଲି ତୁମ ସହିତ କ'ଣ ହେବାକୁ ଯାଉଛି।
ପ୍ରଥମ ନମ୍ବର 5, ଦ୍ୱିତୀୟ ନମ୍ବର 1, ତୃତୀୟ ନମ୍ବର 2, ଆଜିର ନମ୍ବର 8।
8, 8। ମୋ ନମ୍ବର ଲାଗିଗଲା, ମୋ ନମ୍ବର ଲାଗିଗଲା। ମୁଁ ଲକ୍ଷପତି ହେଇଗଲି, ମୁଁ ଲକ୍ଷପତି ହେଇଗଲି। ମୋ ନମ୍ବର ଲାଗିଗଲା, ମୁଁ ଲକ୍ଷପତି ହେଇଗଲି, ମୁଁ ଲକ୍ଷପତି ହେଇଗଲି।
ଇଏ ହଠାତ୍ ଲକ୍ଷପତି କେମିତି ହେଇଗଲା? କାଲି ତ ଇଏ କୌଣସି ନମ୍ବର ଲଗେଇ ନଥିଲା।
ମାଳତୀ, ମାଳତୀ, ଏ ମାଳତୀ, ଏ ସୋନୁ, ସୋନୁ, ଅଞ୍ଜଳି, ଅଞ୍ଜଳି, ଆସେ ଆସେ ଆସେ। ଆରେ ଆରେ ଆରେ, ମୋ ନମ୍ବର ଲାଗିଗଲା ରେ, ମୁଁ ଲକ୍ଷପତି ହେଇଗଲି।
ଆରେ ଇଏ କଣ ହେଇଛି ତମର? ଇଏ କଣ ଆଡୁ ସାଡୁ କହି ଯାଉଛ ତମେ?
ତୁ ମତେ ବିଶ୍ୱାସ କରୁନୁ ନା? ଏ ଦେଖ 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 ଦେଖ, ଆକୁ ପଢ ପଢ ପଢ। ଏ ସୋନୁ, ପଢ ନା, ଦେଖ ଦେଖ ଦେଖ, ଆରେ ଧର ନା, ଏ ଦେଖ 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 ଦେଖ, ପଢ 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 ପଢ।
8 ନମ୍ବରରେ ଜୁଆ ଲଗେଇବା ବାଲା ବହୁତ ସାରା ଲୋକ ଲକ୍ଷପତି ବନିଛନ୍ତି।
ଆଉ ମୁଁ ବି 8 ନମ୍ବର ଏଇ ସବୁ ପଇସା ଲଗେଇ ଦେଇଥିଲି, ଆଉ ମୁଁ ଲକ୍ଷପତି ହେଇଗଲି।
ବାପା, ଏଇ ଦେଖ, ଇଏ କଣ ଲେଖା ହେଇଛି?
ଆରେ ଆରେ, କଣ ଲେଖା ହେଇଛି ରେ? ଦେ ଦେ, କଣ ଲେଖା ହେଇଛି? ଗୋବିନ୍ଦ ମିଶ୍ର, ଗୋବିନ୍ଦ ମିଶ୍ର, ଗୋବିନ୍ଦ ମିଶ୍ର ମାନେ ମୁଁ। ଗୋବିନ୍ଦ ମିଶ୍ର ନିଜ ଜିତିବା ଖୁସିକୁ ବରଦାସ୍ତ ନ କରିପାରି ଅତି ଖୁସିରେ ସିଏ ହୃଦଘାତ ଆସିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଗଲା। ଆରେ ଆରେ, ହେଲେ ହେଇପାରିବ କେମିତି? ମୋର ମୃତ୍ୟୁ କେମିତି ହେଇପାରିବ? ହଁ, ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି। ଦେଖ ଦେଖ, ସୁସ୍ଥ ସବଳ ଗୋବିନ୍ଦ ମିଶ୍ର ତମ ସାମ୍ନାରେ ଛିଡ଼ା ହେଇଛି। ହଁ ନା? ଲକ୍ଷପତି ଗୋବିନ୍ଦ ମିଶ୍ର, ଲକ୍ଷପତି ଗୋବିନ୍ଦ ମିଶ୍ର।
କଣ ହେଲା ତମର? କଣ ହେଲା ତମର? ବାପା, ସମ୍ଭାଳ, ସମ୍ଭାଳ ନା। କଣ ହଉଛି ତମର? କଣ ହଉଛି ତମର? ବାପା, କଣ ହଉଛି ତମର? ବାପା, କୁହ ନା,
କଣ ହେଲା ତମର? ବାପା,
କଣ ହେଇଛି ତମର? କୁହ ନା।
ଉଠ ବାପା।
ମା, ନାଇଁ, ଏମିତି କୁହନି ତମେ।
ବାପା, କଣ ହେଲା? ବାପା, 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 ବାପା।
ନାଇଁ, ବାପା, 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 ଉଠ ବାପା। ବାପା, ଏମିତି ହେଇପାରିବନି, ଏମିତି ହେଇପାରିବନି। ଶନିଦେବ, ତମେ ମୋ ସହିତ ଏମିତି ଅନର୍ଥ କରିପାରିବନି। ବାପା, ହେ ଶନିଦେବ, ମୋର ପୁରା ବିଶ୍ୱାସ ଅଛି ଯେ ଏଇଟା ତମର ହିଁ ନ୍ୟାୟ, ପରନ୍ତୁ ମତେ ମୋର ସ୍ୱାମୀକୁ ଫେରେଇ ଦିଅ ଭଗବାନ। ଯଦି ଜୀବନରେ ମୁଁ ଟିକେ ବି ପୁଣ୍ୟ କମେଇଥିବି, ତେବେ ମୋର ପୁଣ୍ୟ ଫଳ ମୋ ସ୍ୱାମୀକୁ ଦେଇଦିଅ। ତାଙ୍କୁ ଜୀବିତ କରିଦିଅ ପରମାତ୍ମା, ତାଙ୍କୁ ଜୀବିତ କରିଦିଅ।
ହେ ନାରୀ, ତୁମେ ଧନ୍ୟ। ଯେଉଁ ପୁରୁଷ ତୁମକୁ ଏତେ କଷ୍ଟ ଦେଲା, ତାରି ଜୀବନ ପାଇଁ ତୁମେ ନିଜର ପୁଣ୍ୟକର୍ମର ଦାନ କରିବାକୁ ଚାହୁଁଛ। ଧନ୍ୟ ହେ ନାରୀ।
ସୋନୁ, ଅଞ୍ଜଳି, ଅଞ୍ଜଳି, ସୋନୁ, ସୋନୁ, ସୋନୁ!
ବାପା!
ମୋ ପିଲାମାନେ, ମୋ ପିଲାମାନେ, ମୋ ପିଲାମାନେ! ମାଳତୀ, ମାଳତୀ, ମାଳତୀ!
ତମେ ଠିକ ତ ଅଛ ନା? ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ।
ମୁଁ ତମମାନଙ୍କୁ ବହୁତ ଦୁଃଖ ଦେଇଛି। ମୁଁ ତମମାନଙ୍କର ଅପରାଧୀ, ମତେ କ୍ଷମା କରିଦିଅ।
ଏମିତି କୁହନି।
ବାପା, ଏ ସମ୍ବାଦ।
ଆରେ ଆରେ, ଇଏ ମୋର ମୃତ୍ୟୁର ଖବର ଲିଭିଗଲା କେମିତି? ହଁ, ଏସବୁ ଶନି ଦେବତାଙ୍କର ଚମତ୍କାର। ଶନିଦେବ ମୋ ଆଖି ଖୋଲିଦେଲେ। ଏବେ ମତେ ପାପର ପ୍ରାୟଶ୍ଚିତ ହୋଇଯାଇଛି ମୋର।
ଗୋବିନ୍ଦ, ଆରେ ଭାଇ ଗୋବିନ୍ଦ, ଏଇ ନିଅ ତମ ଘରର କାଗଜପତ୍ର।
ହେଲେ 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 ମୋ ପାଖରେ ଆପଣଙ୍କୁ ଫେରେଇବାର ପଇସା ହିଁ ନାହିଁ।
ଆରେ ପଇସା ତ ତମେ କାଲି ସେ ବାବାଙ୍କ ହାତରେ ପଠେଇଥିଲ ନା? ଆଉ ସେ ବାବା କହୁଥିଲେ ଯେ କାଲି ତମେ କୌଣସି ଜୁଆ ବି ଖେଳିନାହଁ ଆଉ ପଇସା ବି ଫେରେଇ ଦେଇଛ।
ଏ ଟଙ୍କା ମତେ ଦେଇଦିଅ, ମୁଁ ତୁମ ନାମରେ ଲଗେଇଦେବି।
ଏଇ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ହଁ,
ଯାଅ, ତୁମେ କାଲି ଆସିବ।
ଆଚ୍ଛା, ମୁଁ ଏବେ ଆସୁଛି। ପ୍ରଣାମ।
ସେ ବାବା କିଏ ଥିଲେ?
ସେ ବାବା ଅନ୍ୟ କେହି ନୁହନ୍ତି, ଶନିଦେବ ହିଁ ଥିଲେ। ଶୁଣିଛି ନିଜ ଭକ୍ତମାନଙ୍କର ସହାୟତା କରିବା ପାଇଁ ସ୍ୱୟଂ ଶନିଦେବ ହିଁ ଆସନ୍ତି।
ଜୟ ଶନିଦେବ।